2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ। ମୋଦିଙ୍କୁ ହରାଇବା ପାଇଁ ରଣନୀତି ବି ପ୍ରସ୍ତୁତି ଚାଲିଛି। ଗତକାଲି ଆନ୍ଧ୍ରର ଅମରାବତୀରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ମୋଦିଙ୍କୁ ଘେରିବାକୁ ଅଣ ବିଜେପି ମୋର୍ଚ୍ଚା ପ୍ରସ୍ତୁତ ହେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆଉ ଏନେଇ ଆସନ୍ତା 22 ତାରିଖରେ ଅଣ ବିଜେପି ଦଳଗୁଡ଼ିକର ବୈଠକ ଦିଲ୍ଲୀରେ ହେବ। ଏଥିରେ ମହାମେଣ୍ଟ ଗଠନ ନେଇ ରଣନୀତି ଚୂଡ଼ାନ୍ତ ହୋଇପାରେ। ମୋଦିଙ୍କ ବିରୋଧରେ ମହାମେଣ୍ଟ ଗଠନ ଲାଗି ଦୀର୍ଘଦିନ ହେଲା ଚନ୍ଦ୍ରବାବୁ ନାଇଡୁ ପ୍ରୟାସ ଜାରି ରଖିଛନ୍ତି। କିଛିଦିନ ତଳେ ସେ ରାହୁଲ ଗାନ୍ଧୀଙ୍କୁ ବି ଭେଟିଥିଲେ। ଏହି କ୍ରମରେ ସେ ମମତା ବାନାର୍ଜୀ ଓ ଅଖିଳେଶ ଯାଦବଙ୍କୁ ବି ସାକ୍ଷାତ କରିଥିଲେ। ତେଣୁ ଆସନ୍ତା 22 ତାରିଖ ବୈଠକରେ ମୋଦି ବିରୋଧୀ ମହାମେଣ୍ଟ ନେଇ ବିସ୍ତୃତ ଭାବେ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକ ପୂର୍ବରୁ ସେ ମମତାଙ୍କୁ ଭେଟିବେ ବୋଲି କହିସାରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେବେ 2000 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ। ଆଉ ମୋଦିଙ୍କୁ ହରାଇବା ପାଇଁ ବି ରଣନୀତି ପ୍ରସ୍ତୁତି ଚାଲିଛି। ଆଉ ଯଦି ଆମେ ଦେଖିବା ତାହେଲେ ଆନ୍ଧ୍ରର ଅମରାବତୀରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ଏମାନେ ରଣନୀତି ମଧ୍ୟ ମିଶିକି ପ୍ରସ୍ତୁତ କରିଥିଲେ। ତେବେ ଆସନ୍ତା 22 ତାରିଖରେ ଅଣ ବିଜେପି ଦଳଗୁଡ଼ିକର ବୈଠକ ଦିଲ୍ଲୀରେ ହେବାର ଅଛି। ଆଉ ମହାମେଣ୍ଟ ଗଠନରେ ରଣନୀତି ମଧ୍ୟ ଚୂଡ଼ାନ୍ତ ହୋଇପାରେ। ତେବେ ମୋଦିଙ୍କ ବିରୋଧରେ ମହାମେଣ୍ଟ ଗଠନ ପାଇଁ ଦୀର୍ଘଦିନ ହେଲା ଚନ୍ଦ୍ରବାବୁ ନାଇଡୁ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ଆଉ କିଛିଦିନ ପୂର୍ବରୁ ମଧ୍ୟ ସେ ଭେଟିଥିଲେ ରାହୁଲ ଗାନ୍ଧୀଙ୍କୁ। ଏଥିସହିତ ସେ ମମତା ବାନାର୍ଜୀ ଓ ଅଖିଳେଶ ଯାଦବଙ୍କୁ ବି ସାକ୍ଷାତ କରିଥିଲେ। ତେବେ ଆସନ୍ତା 22 ତାରିଖରେ ଯେଉଁ ବୈଠକ ହେବ, ମୋଦି ବିରୋଧୀ ମହାମେଣ୍ଟ ନେଇ ବିସ୍ତୃତ ଭାବେ ଆଲୋଚନା ହେବାର ସମ୍ଭାବନା ବି ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ରହିଛନ୍ତି। ନିହାତି ଭାବେ ଶ୍ରୀଯୁକ୍ତ ଶତପଥୀ, 2019 ସାଧାରଣ ନିର୍ବାଚନ ପାଇଁ ଆମେ କହିପାରିବା ଯେ କଂଗ୍ରେସ ଗୋଟେ ପ୍ରୟାସ ତାର ଆରମ୍ଭ କରିଛି, ମୋଦି ବିରୋଧୀ ପ୍ରୟାସ। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସିଏ ବେଶୀ ଗୋଟେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏ ମହାମେଣ୍ଟ ପାଇଁ। ତ କଣ ଲାଗୁଛି, ମହାମେଣ୍ଟକୁ ନେଇ ଯୋଉ ଆଶଙ୍କା ଆଶା ଆଶଙ୍କା ପ୍ରକାଶ ପାଉଥିଲା, ତାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବିରୋଧୀ ଦଳମାନେ ଭଲ ଭାବରେ ଜାଣିଛନ୍ତି ସେମାନେ ଏକୁଟିଆ ବିଜେପି କି ପରାସ୍ତ କରିବା ଟିକେ କଷ୍ଟ। କାରଣ ଆଜି ମଧ୍ୟ 4.5 ବର୍ଷ ଶାସନରେ ରହିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଧାରଣରେ ଯୋଉ ଇମେଜ, ସେ ଏବେ ମଧ୍ୟ ଯାହା ଥିଲା ସେୟା ହିଁ ଅଛି। ଦ୍ୱିତୀୟ କଥା ହଉଛି, ତାହେଲେ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ପ୍ରଥମେ ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ତରଫରୁ ଗୋଟେ ମହାମେଣ୍ଟର ଉଦ୍ୟମ କରାଗଲା, ଯୋଉଟା କି କର୍ଣ୍ଣାଟକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଜେଡିଏସ୍ ର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ଏଚ ଡି କୁମାରସ୍ୱାମୀ, ତାଙ୍କର ଦଳ ସହିତ ମିଶି ଏବଂ ତାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ, ନିଜର ଅଧିକା ଦଳ ସଂଖ୍ୟାର ଏମଏଲଏ ଥିଲେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ ସେ ଗୋଟେ ମହାମେଣ୍ଟ ପାଇଁ ଉଦ୍ୟମ କରାଗଲା।
କୁମାରସ୍ୱାମୀ,
ଅନ୍ୟାନ୍ୟ ବିରୋଧୀ ଦଳ ମାନେ ସାରା ଦେଶରୁ ଆସି ସେଠି ସବୁ ଜଏନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କଂଗ୍ରେସର, ବିଶେଷ କରି ରାହୁଲ ଗାନ୍ଧୀଙ୍କର ଯୋଉ ଲୋଭ ଅଛି, ସେ ପ୍ରଧାନମନ୍ତ୍ରୀ ହେବେ, ତାକୁ ଅନେକ ଗ୍ରହଣ କରିପାରୁନାହାନ୍ତି। କାରଣ କଂଗ୍ରେସକୁ ଯେଉଁମାନେ ଅତୀତରେ ପାଖରୁ ଦେଖିଛନ୍ତି, ସେମାନେ କଂଗ୍ରେସକୁ ଏତେ ବିଶ୍ୱାସକୁ ନେଇପାରୁନାହାନ୍ତି। ପ୍ରଥମ କଥା ନେତୃତ୍ୱ ଦେବା ପାଇଁ, ଦ୍ୱିତୀୟ କଥା ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ବିଜେପିରୁ ବାହାରିଗଲା ପରେ ସେ ବର୍ତ୍ତମାନ ଏକୁଟିଆ ହେଇଯାଇଥିଲେ। ଆନ୍ଧ୍ରପ୍ରଦେଶରେ ମଧ୍ୟ ସେ ଏକୁଟିଆ ନିର୍ବାଚନ ଲଢିକିରି
ସେଇ ଜିନିଷ ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା, ଦେଖନ୍ତୁ, ମହାମେଣ୍ଟ ପାଇଁ ଯଦି ଆମେ ଦେଖିବା ତାହେଲେ ଚନ୍ଦ୍ରବାବୁ ନାଇଡୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଗୋଟେ ମହାମେଣ୍ଟକୁ ନେଇକି ସିଏ ବେଶୀ ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି, କାହିଁକି? ତାଙ୍କର କିଛି ସ୍ୱାର୍ଥ ରହୁଛି କି?
ହଁ, ତାଙ୍କର ସ୍ୱାର୍ଥ ରହୁଛି ଏଇଥିପାଇଁ, ସେ ବିଜେପି ସହିତ ମେଣ୍ଟରେ ଥିଲେ, କ୍ଷମତାକୁ ଆସିଥିଲେ। ବର୍ତ୍ତମାନ ବିଜେପି ସହିତ ସେମାନେ ସିଏ ଝଗଡା କରିକିରି ଅଲଗା ହେଇଗଲେ। ଅଲଗା ହେଲା ପରେ ସେ ଭାବୁଛନ୍ତି 2019ରେ ତାଙ୍କର ଯୋଉ ଦମ୍ଭ ଥିଲା ଯେ ଆନ୍ଧ୍ରପ୍ରଦେଶରେ ଆଞ୍ଚଳିକ ଦଳ ହିସାବରେ ସେ ଜିତିବେ, ତାଙ୍କର ସେ ବିଶ୍ୱାସ ନାହିଁ। କାହିଁକିନା ଆନ୍ଧ୍ରପ୍ରଦେଶରେ ଆହୁରି ଅନ୍ୟାନ୍ୟ ବହୁତ ଦଳ ଅଛନ୍ତି ଯୋଉମାନେ କି ତାଙ୍କୁ ମଧ୍ୟ ଟକ୍କର ଦେଇପାରିବେ। ତେଣୁ ସିଏ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିଥିବେ କଂଗ୍ରେସ ସହିତ ହାତ ମିଳେଇଛନ୍ତି। କଂଗ୍ରେସ ଦଳ ଯୋଉ ଦଳକୁ ସିଏ ସବୁଠୁ ଶତ୍ରୁ ବୋଲି ଭାବୁଥିଲେ, ବର୍ତ୍ତମାନ ସେ ବିଜେପି ବିରୁଦ୍ଧରେ ଲଢିବା ପାଇଁ, ତାକୁ ପରାସ୍ତ କରିବା ପାଇଁ କଂଗ୍ରେସ ଦଳ ସହିତ ହାତ ମିଳେଇଛନ୍ତି। କଂଗ୍ରେସ ବର୍ତ୍ତମାନ ଯେହେତୁ ନିଜେ ଆଗକୁ ଆସିକିରି ମହାମେଣ୍ଟର ଉଦ୍ୟମ କଲେ ଅନେକ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ସେ ଚନ୍ଦ୍ରବାବୁ ନାଇଡୁଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରିକି ବର୍ତ୍ତମାନ ସାରା ଦେଶରେ କେମିତି ମହାମେଣ୍ଟ ହେଇପାରିବ ସେଇଥିପାଇଁ ଉଦ୍ୟମ କରୁଛି। ଏଇଟା ଆକ୍ଚୁଆଲି ଚନ୍ଦ୍ରବାବୁ ନାଇଡୁ ଯାହା ଉଦ୍ୟମ କରୁଛନ୍ତି, ଆପଣ ଏଇଟା ଭାବିବା କଥା ଏଇଟା କଂଗ୍ରେସ ତରଫରୁ ସେ କରୁଛନ୍ତି।
ଆଜ୍ଞା, ତ ଉଭୟ ଉଭୟଙ୍କ ସ୍ୱାର୍ଥ ସାଧନ ଲାଗିଛନ୍ତି। ଆଉ ଗୋଟେ ପଟେ ଦେଖିବା, ଆଜ୍ଞା, ଗତକାଲି ଆନ୍ଧ୍ରର ଯୋଉ ଅମରାବତୀରେ ଅଶୋକ ଗେହଲଟ ଯେ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ଏବଂ ଚନ୍ଦ୍ରବାବୁ ନାଇଡୁ ଉଭୟ ଗୋଟେ ବସିକି ଅଣ ବିଜେପି ମୋର୍ଚ୍ଚା ପ୍ରସ୍ତୁତ ପାଇଁ ଗୋଟେ ରଣନୀତି ସେମାନେ ପ୍ରସ୍ତୁତ କରୁଥିଲେ।
ହଁ, ନିଶ୍ଚିତ ଭାବରେ।
ତ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ଟାର୍ଗେଟ ରହିଛି 2019। କିନ୍ତୁ କଥା ହେଉଛି ଯେ ଆଜ୍ଞା
ହଁ, ନିଶ୍ଚିତ ଭାବରେ। ହଁ, କୁହନ୍ତୁ କୁହନ୍ତୁ। 2019 ତ ନିଶ୍ଚିତ ଭାବରେ ଟାର୍ଗେଟ।
ଆଜ୍ଞା, ତ ଗୋଟେ କଥା ହଉଛି ଯେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି, ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ସବୁଠୁ ବଡ କଥା ହେଉଛି ଯେ ମହାମେଣ୍ଟରେ ସମସ୍ତଙ୍କ ମନ ଏକ ହେବା ଏବଂ ଆପୋଷ ବୁଝାମଣା ହେବା, ଯାହାକୁ ନେଇ ସବୁଠୁ ବଡ ପ୍ରଶ୍ନ ରହିଛି।
ମୁଁ ସେଇ କଥା ମୂଳରୁ କହୁଥିଲି ଯେ କଂଗ୍ରେସ ଯଦି ମହାମେଣ୍ଟ ହେଲେ ତ ଗୋଟେ ମହାମେଣ୍ଟର କି ତ ଗୋଟେ ନେତୃତ୍ୱ ନେବେ, କାହାକୁ ତ ଆପଣ ମାନେ ସାଧାରଣ ଲୋକଙ୍କ ଆଗରେ ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ହେବେ ବୋଲିକି ତ ପ୍ରୋଜେକ୍ଟ କରିବେ। ସେଇ ଯୋଉ ନେତୃତ୍ୱ ରାହୁଲ ଗାନ୍ଧୀକୁ କେହି ଗ୍ରହଣ କରୁନାହାନ୍ତି, କଂଗ୍ରେସ ଦଳ ନେତୃତ୍ୱ ନଉ ବୋଲି ମଧ୍ୟ ଅନ୍ୟାନ୍ୟ ଦଳ ମାନେ ଗ୍ରହଣ କରୁନାହାନ୍ତି। ସେମାନେ କହୁଛନ୍ତି ଗୋଟେ ଆଚ୍ଛା, ଏମିତି ଗୋଟେ ଖେଚୁଡି ଅବସ୍ଥାରେ ଆପଣ ଶୁଣନ୍ତୁ, ଯେତେବେଳେ ଗୋଟେ ମେଣ୍ଟ କରିବେ ଗୋଟେ ଲୋକାଲ ଇସ୍ୟୁରେ ଆପଣ ଜିତି ଯାଇପାରନ୍ତି, ଯେମିତି ଫୁଲପୁରରେ ହେଇଥିଲା, ଯେମିତି ଗୋରଖପୁରରେ ହେଇଥିଲା, ଉତ୍ତରପ୍ରଦେଶରେ ଏସପି ଆଉ ବିଏସପି ଭିତରେ ଆପଣ ଏଠି ବିଜେପି ହାରି ଯାଇଥିଲା। ଏବେ କର୍ଣ୍ଣାଟକରେ ଯୋଉ ଲୋକସଭା ଇଲେକ୍ସନ ଦି ତିନିଟା ବାଇ ଇଲେକ୍ସନ ହେଇଛି,
ତ ବାଇ ଇଲେକ୍ସନରେ କଂଗ୍ରେସର ସଫଳତା ଗୋଟେ ତା ମନୋବଳ ବଢେଇଛି କି, ଏବଂ ଯୋଉ ଅଣ ବିଜେପି ଯୋଉ ମୋର୍ଚ୍ଚା ତାର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ବାଇ ଇଲେକ୍ସନରେ ଆପଣ ଗୋଟିଏ ଦୁଇଟି ଦଳ ଏକାଠି ହେଇକିରି ବିଜେପି କି ହରେଇ ଦେବେ ବା ଶାସନରେ ଯୋଉ ଦଳ ଥିବେ ତାଙ୍କୁ ହରେଇ ଦେବେ, ଏଇଟା ସମ୍ଭବ ହେଇପାରେ। କିନ୍ତୁ ଯେତେବେଳେ ଆପଣ 2019 ନିର୍ବାଚନ କଥା କହୁଛନ୍ତି, ମାନେ ଦେଶରେ ପାର୍ଲାମେଣ୍ଟ ହବ, ଦେଶରେ କେନ୍ଦ୍ରରେ ସରକାର ହବ, ସେଠି ଗୋଟେ ମହାମେଣ୍ଟ, ଗୋଟେ ଖେଚୁଡି ଦଳକୁ ସାଧାରଣ ଲୋକ ବିଶ୍ୱାସକୁ ନେଇ ତାଙ୍କୁ ଭୋଟ ଦେବେ। ସେମାନେ ଅତୀତରେ ଆମେ ଦେଖିଛନ୍ତି ଏ ଦେଶରେ ତାଙ୍କ ଭିତରେ ପରସ୍ପର ବିରୋଧାଭାସ କେତେ। ସେମାନେ ଥରେ ନିର୍ବାଚିତ ହେଇ ମହାମେଣ୍ଟ ରୂପରେ ନିର୍ବାଚିତ ହେଲା ପରେ 4 ଦିନ ଯାଇନଥିବ ଝଗଡା କରିବେ ନିଜ ନିଜ ଭିତରେ, ତାପରେ ପୁଣି ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି କରିବ। ତେଣୁ ସେଇଥିପାଇଁ କହିଲି ଆପଣ ଲୋକାଲ ଇସ୍ୟୁରେ ବା ଲୋକାଲ ଏକ୍ସପେରିମେଣ୍ଟ ଯେତେବେଳେ କରିବେ, ବାଇ ଇଲେକ୍ସନ ହଉ, ସେଠି ଆପଣ ଜିତି ଯାଇପାରନ୍ତି ମେଣ୍ଟ କରି। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହବ ଆପଣ ଯଦି ଏଇଭଳି ଏକ ମେଣ୍ଟ କରିବେ, ଲୋକସଭା ନିର୍ବାଚନ ହବ ଆପଣ ଏମିତି ଗୋଟେ ମେଣ୍ଟ କରିବେ, ସେଠି ଲୋକ ବିଶ୍ୱାସକୁ ନେବେନି।
ନିହାତି ତ ଯୋଉ କଥା ଆପଣ କହୁଥିଲେ ଯେ ବାଇ ଇଲେକ୍ସନ ଯାହା ହେଉଛି, ଆଜ୍ଞା, ତ
ସେଠି ସେମାନେ ଦେଖିବେ ଇଏ ଖେଚୁଡି ଦଳକୁ ଆମେ ଭୋଟ ଦେବା ଅପେକ୍ଷା ଯୋଉଠି ସ୍ଥିରତା ଅଛି ଆମେ କାହିଁ ସେଠି ଭୋଟ ଦେବୁନୁ। ଦ୍ୱିତୀୟ କଥା ସବୁ
ନିହାତି ଭାବେ ତ ଲୋକ ବି ଗୋଟେ ସ୍ଥିର ସରକାର ଚାହିଁବେ, ଯାହା ଆପଣଙ୍କ କହିବା କଥା, କାରଣ ବାଇ ଇଲେକ୍ସନର ଚିତ୍ର ଅଲଗା ଏବଂ ଯୋଉ ସାଧାରଣ ନିର୍ବାଚନ ହେବାକୁ ଅଛି 2019ରେ ତାର ଚିତ୍ର କିଛି ଅଲଗା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।
ହେଇପାରେ।